ବିରଳ ଶୈବକ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର। ଦ୍ୱିତୀୟ କାଶୀ ତଥା ଗୁପ୍ତକାଶୀରେ ଏକାମ୍ରକାନନ ମଧ୍ୟରେ ସ୍ୱୟଂ ପ୍ରକଟ ହୋଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। ହରିହର ରୂପରେ ପୂଜା ପାଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଯେଉଁଠି ଦେଖିବାକୁ ମିଳେ ବିରଳ ପରମ୍ପରା, ହେଲେ ଲୁଚିଗଲାଣି ପରମ୍ପରା। ବିରଳ ଶୈବକ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର, ଲୁଚିଗଲାଣି ପରମ୍ପରା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିରଳ ପରମ୍ପରାକୁ ନେଇ ସ୍ୱୟଂ ପ୍ରକଟ ହୋଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। ସହସ୍ର ଲିଙ୍ଗ ଉପରେ ସ୍ୱୟଂ ପ୍ରକଟ ହୋଇଛନ୍ତି ହରିହର ରୂପରେ, ପୂଜା ପାଉଛନ୍ତି ମଧ୍ୟ ଉଭୟ ରୂପରେ। ଗୋଟିଏ ବିରଳ କ୍ଷେତ୍ର ଯେଉଁଠି ବ୍ରହ୍ମା ବିଷ୍ଣୁ ଉଭୟ ରଥାରୂଢ଼ ହେଉଥିବା ବେଳେ ସାରଥୀ ହୋଇଥାନ୍ତି ସ୍ୱୟଂ ବ୍ରହ୍ମା। ଅନ୍ୟ କୌଣସି ଶୈବପୀଠରେ ରଥଯାତ୍ରାର ପରମ୍ପରା ନାହିଁ। କେବଳ ମହାପ୍ରଭୁ ଲିଙ୍ଗରାଜ ସଂସ୍କୃତିରେ ହିଁ ରହିଛି ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ବଡ଼ ଠାକୁର ସ୍ୱୟଂ ରୁଦ୍ର ଅବତାର ହୋଇଥିଲେ ବି ସାରଥୀ ହୋଇଥାନ୍ତି ଦେବ। ହେଲେ ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ୱୟଂ ବ୍ରହ୍ମା ହିଁ ହୋଇଥାନ୍ତି ସାରଥୀ। ସବୁ ଶୈବପୀଠ ନିକଟରେ ରହିଛି ଗୋଟିଏ ଜଳାଶୟ, ସେ ପୋଖରୀ ଭଳି ହେଉ କି ନଦୀ କି ସମୁଦ୍ର, ହେଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ରରେ ଭରି ରହିଛି ଅନେକ ପବିତ୍ର ଜଳାଶୟ। କେଦାରଗୌରୀ କୁଣ୍ଡ ହେଉ କି ମରିଚି କୁଣ୍ଡ କି ଗୁଆଝର, ସବୁ ପବିତ୍ର କୁଣ୍ଡରେ ରହିଛି ଔଷଧୀୟ ଗୁଣ। ମନ୍ଦିର ମଧ୍ୟରେ ମଧ୍ୟ ଦେଖିବାକୁ ମିଳେ ବହୁ ବିରଳ ପରମ୍ପରା। ବିନ୍ଦୁସାଗର ମହାପ୍ରଭୁଙ୍କର ମନ୍ଦିରର ଉତ୍ତର ଦିଗରେ ରହିଛି, ଯାହା ବି ଏକ ବିରଳ। ପ୍ରତି ଶୈବ କ୍ଷେତ୍ରରେ ପବିତ୍ର ଜଳାଶୟଟି ମନ୍ଦିର ଆଗରେ କିମ୍ବା ଡାହାଣ ପାଖରେ ଥାଏ, ହେଲେ ବିନ୍ଦୁସାଗର ବିରଳ, ଯାହା ରହିଛି ମହାପ୍ରଭୁଙ୍କର ବାମ ପାଖରେ। ଆଉ ବିନ୍ଦୁସାଗରକୁ ନେଇ ରହିଛି ଅନେକ କାହାଣୀ। ଆଉ ଏହି ପବିତ୍ର ସାଗରରେ ସ୍ନାନ କଲେ କୋଟି ପୁଣ୍ୟ ମିଳେ। ସେହିପରି ପାପନାଶିନୀ ପବିତ୍ର କୁଣ୍ଡ, ଯେଉଁଠି ମହାପ୍ରଭୁଙ୍କର ପବିତ୍ର ପାଦୁକ ମିଳିଥାଏ ଆଉ ପାପ କ୍ଷୟ ପାଇଁ ରହିଛି ପାପନାଶିନୀ ପବିତ୍ର କୁଣ୍ଡ। ସଦା ସର୍ବଦା ଏହି କୁଣ୍ଡରେ ଜଳ ଭରି ରହିଥାଏ। ଏହି କୁଣ୍ଡର ଜଳରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ଠିକ୍ ସେହିପରି ଦେବୀ ପାଦହରା, ଯେଉଁଠି ସ୍ୱୟଂ ମାତା ପାର୍ବତୀ ଅସୁରକୁ ପାତାଳକୁ ଚାପି ଦେଇଥିଲେ ଆଉ ପାତାଳରୁ ପାଣି ବାହାରୁଛି। ବର୍ଷ ସାରା ଏହି ପବିତ୍ର ପୁଷ୍କରିଣୀ ଶୁଖେ ନାହିଁ। ଝରଣା ଭଳି ପାଣି ସବୁବେଳେ ବହି ନଗଲେ ମଧ୍ୟ ପାଣି ସ୍ଥିର ଥାଏ। ଔଷଧୀୟ ଗୁଣର ଅଧିକାରୀ ଏହି ଦେବୀ ପାଦହରା ପୁଷ୍କରିଣୀକୁ ଘେରି ରହିଛନ୍ତି 108 ଶିବଲିଙ୍ଗ। ପାପନାଶିନୀ ପୁଷ୍କରିଣୀକୁ ପ୍ରତିବର୍ଷ ଖୋଦ୍ ଆସିଥାନ୍ତି ମହାପ୍ରଭୁ ଲିଙ୍ଗରାଜ। ଆଉ ସେଇଠାରେ ରହିଛି ବି ମହାପ୍ରଭୁଙ୍କର ପାଇଁ ଏକ ଆସ୍ଥାନ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେବାୟତ ଆଉ ଗବେଷକ।
ଆମର ପୌରାଣିକ ଆଖ୍ୟାନ ଅନୁସାରେ ପାର୍ବତୀ ଆସିଥିଲେ ଶିବଙ୍କୁ ଖୋଜିବାକୁ ଏକାମ୍ର କ୍ଷେତ୍ରକୁ। ସେ କେଉଁଠି ଲୁଚିକିରି ତପସ୍ୟା କରୁଛନ୍ତି। ସେଇ ସମୟରେ ନ ପାଇକି ସେ ଏଠି ଗୋପାଳନ କରୁଥିଲେ। ସେଥିପାଇଁ ତାଙ୍କ ନାଁ ହେଇଛି ଗୋପାଳିନୀ। ସେ ଗୋପାଳନ କରିବା ଭିତରେ ଦୁଇଟି ରାକ୍ଷସଙ୍କ ଦୃଷ୍ଟି ସେ ପଡ଼ିଲେ, ଦୃଷ୍ଟିରେ କୀର୍ତ୍ତି ଆଉ ବାସ। ସେମାନେ ହେଉଛନ୍ତି ଦ୍ରୁମିଳ ରାକ୍ଷସର ପୁଅ। ସେମାନେ ଦେବୀ ପାର୍ବତୀଙ୍କ ଉପରେ ଲୋଭାସକ୍ତ ହୋଇ ତାଙ୍କ ସହିତ ସମ୍ପର୍କ ପାଇଁ ନିବେଦନ କଲେ। ସେ ଏଥିରେ ଉତ୍ତ୍ୟକ୍ତ ହେଇକିରି ତାଙ୍କୁ କହିଲେ, ଠିକ୍ ଅଛି, ତମେ ଯିଏ ମୋତେ କାନ୍ଧରେ ଠିଆ କରି ନେଇପାରିବ ମୁଁ ତାକୁ ବିବାହ କରିବି। ଉଭୟ ରାଜି ହେଲେ, ଉଭୟଙ୍କ କାନ୍ଧରେ ସେ ଗୋଡ଼ ଦେଲେ। ଗୋଡ଼ ଦେଇକରି ସାରା ଅରଣ୍ୟରେ ବୁଲେଇଲେ। ନିଜର ଶରୀରକୁ ଓଜନ କରି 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 ଶେଷକୁ ତାଙ୍କୁ ମାଟିରେ ଦାବିଦେଲେ, ସେ ପୋତି ହେଇଗଲେ। ସେଇ ଜାଗାଟା ହେଉଛି ଦେବୀ ପାଦହରା। ସେଇଠି ଏ ପୁଷ୍କରଣୀଟା ତୋଳା ହେଇଛି। ତା ଚାରିପଟେ 100 ଲିଙ୍ଗର ମୂର୍ତ୍ତି ଅଛି ଏବଂ ତାକୁ ତୀର୍ଥକ୍ଷେତ୍ର ରୂପରେ ପ୍ରତିଷ୍ଠା କରାହେଇଛି। ଦେବୀପାଦ ହରାରେ ଯେଉଁ 100ଟି ମନ୍ଦିର ଭିତରୁ ଯେଉଁ ମୁଖ୍ୟ ମନ୍ଦିରଟି ଅଛି, ସେଟାକୁ ଲିଙ୍ଗରାଜ ଥରେ ଯାଆନ୍ତି। ସେଠି ତାଙ୍କର ପୂଜା ଇତ୍ୟାଦି ହୁଏ, ସ୍ନାନ କରନ୍ତି, ନବବସ୍ତ୍ର ପରିଧାନ କରନ୍ତି। ଆଉ ସେଇଟା ହେଉଛି ତାଙ୍କର ସମ୍ପର୍କ। ପାର୍ବତୀ ଯେତେବେଳେ ରାକ୍ଷସମାନଙ୍କୁ ବଧ କରିସାରିକିରି ସେ ଯାଇକିରି ଗୋଟେ ଛାୟା ଜାଗାରେ ହାଲିଆ ହେଇକିରି ଶୋଇପଡ଼ିଲେ। ସେଇଠି ଶିବ ଆସି ତାଙ୍କ ପାଇଁ ପହଞ୍ଚିଲେ, ତାଙ୍କୁ ଚେତାବିସ୍ତ କରେଇଲେ, ଯେଉଁଟାକି ବର୍ତ୍ତମାନ କୁହାହେଉଛି ଭବାନୀ ଶଙ୍କର ମନ୍ଦିର। ପାର୍ବତୀଙ୍କୁ ଶୋଷ ଲାଗିବାରୁ ସେ ତ୍ରିଶୂଳ ଆଘାତ କରି ଗୋଟିଏ ପୁଷ୍କରିଣୀ କଲେ। ପାତାଳରୁ ପାଣି ବାହାରିକିରି ଉତ୍ସ ଭଳିଆ ବାହାରିଲା, ତାକୁ ନେଇ ସେ ପାର୍ବତୀଙ୍କୁ ପିଆଇଥିଲେ।
ତା ନାଁ ହେଉଛି ଶଙ୍କର ବାମ୍ଫି। ସେଇଟା ବିରାଟ ଆକାର ହେଇକିରି ବିନ୍ଦୁସାଗର ହେଉଛି। ଏଇଟା ହେଉଛି ପୌରାଣିକ ମତ। ନାଇଁ, ପ୍ରତ୍ୟେକ ପୁଷ୍କରିଣୀର ଆଖ୍ୟାନ ଆଉ ବ୍ୟବହାର ଅଲଗା ଅଲଗା ଏବଂ ସେଇ ଅନୁସାରେ ନୀତିଗତି, ପର୍ବପର୍ବାଣୀ ଏବଂ ଲିଙ୍ଗରାଜଙ୍କର ଉତ୍ସବ ସଂଯୁକ୍ତ ହେଇଛି। ପାପନାଶିନୀ, ତାର ଆଖ୍ୟାନ ବି ଅଛି। ଆପଣ ପାପନାଶିନୀର ଘାଟକୁ ମାର୍କ କରିବେ, ଚାରିପଟ ପୂର୍ବ ପଟେ ଗୋଟିଏ ଗୁମ୍ଫା ଭଳିଆ ତଳକୁ ଅଛି ପାଣି ପାଖକୁ ଲାଗିକିରି। ସେଇଟା ହେଉଛି ଲିଙ୍ଗରାଜ ମନ୍ଦିରର ପାଦୁକ ନଳା। ଲିଙ୍ଗରାଜ ମନ୍ଦିର ଏତେ ପାଦୁକ ଧୁଆ ଧୋଇ ସ୍ନାନ ପାଣି ଯାହା ହେବ, ସେ ସେଇପଟେ ବୋହି ଯାଇକରି ସେଇ ପୁଷ୍କରିଣୀ ମିଶୁଥିଲା। ସେଇଥିପାଇଁ ସେ ପୁଷ୍କରିଣୀଟା ନିର୍ମାଣ ହେଇଥିଲା। ସେଥିପାଇଁ ତା ନାଁ ପାପ ନାଶିନୀ। ମରିଚିକୁଣ୍ଡ ତାର ବହୁତ ଦୂରରେ, ସେ ତାର କଥା ଅଲଗା। ଲିଙ୍ଗରାଜ ମନ୍ଦିର ସହିତ
ମନ୍ଦିର ସହିତ ସଂଶ୍ଳିଷ୍ଟ ନା?
ସଂଶ୍ଳିଷ୍ଟ କରାହେଇଛି ପଛରେ। କେମିତି ନା, ଇଏ ପାପନାଶିନୀ ଅଛି। ଆଉ ଗୋଟିଏ କଥା, ସେଇଟା ହେଉଛି ଲିଙ୍ଗରାଜଙ୍କ ମାତୃାଳୟ। ପ୍ରତିବର୍ଷ ପ୍ରଥମାଷ୍ଟମୀକି ସେ ସେଠିକି ପୋଢ଼ୁଆଁ ହେବାକୁ ଯାଆନ୍ତି ଏବଂ ସେଇ ପାପନାଶିନୀ ଜଳରେ ଲିଙ୍ଗରାଜ ସ୍ନାନ କରନ୍ତି ସେଦିନ। ତେଣୁ ସିଏ ଆଉ ଗୋଟିଏ ସମ୍ପର୍କ ଲିଙ୍ଗରାଜ ମନ୍ଦିର ସହିତ। ମରିଚକୁଣ୍ଡଟା କ'ଣ? ମରିଚକୁଣ୍ଡଟା ପ୍ରକୃତରେ ସେଇଟା ହେଉଛି ଆପଣଙ୍କର ଯେଉଁ ସିଦ୍ଧେଶ୍ୱର ମୁକ୍ତେଶ୍ୱର ମନ୍ଦିର ଅଛି, ସେଇଟା ହେଉଛି ଏକାମ୍ର କ୍ଷେତ୍ରର ସେଇଟା ସିଦ୍ଧପୀଠ। ସେଇଠି ଋଷିମୁନିମାନେ ତପସ୍ୟା କରୁଥିଲେ। ସେଠି ପ୍ରଥମେ ଯେଉଁ ଛୋଟ କୁଣ୍ଡଟି ଥିଲା, ସେଇଟା ହେଉଛି ମରିଚି କୁଣ୍ଡ। ସେଇଟା ହେଉଛି ଠାକୁର ସ୍ଥାନଯୋଗ୍ୟ କୁଣ୍ଡ। ଲିଙ୍ଗରାଜଙ୍କ ଯେତେବେଳେ ରଥ ପ୍ରତିଷ୍ଠା ହୁଏ, ସେ ମରିଚି କୁଣ୍ଡରୁ ଜଳ ଆଣି ପ୍ରତିଷ୍ଠା ହୁଏ। ଏ ବିନ୍ଦୁସାଗର, ଦେଇପାଦହରା ଦୁନିଆ କଥା ଅଛନ୍ତି, କିନ୍ତୁ ସେଠୁ ଜଳ ଆସେ। ତାହା ଏକ ଶୁଦ୍ଧ ପବିତ୍ର ଜଳ ଶୈବ ଦୃଷ୍ଟିରୁ। ଜନଶ୍ରୁତିରେ ଅଛି, ଲିଙ୍ଗରାଜ ମନ୍ଦିର ଭିତରେ 108ଟି ଶିବଲିଙ୍ଗ ଥିଲେ, ବର୍ତ୍ତମାନ ନାହାନ୍ତି, 48 ନା 49। କେତେ କେଉଁ ମନ୍ଦିରରୁ ଆଉ ମୂର୍ତ୍ତି ବି ନାହିଁ। ତେଣୁ ସେସବୁ ହେଉଛି ବିବଦମାନ କଥା ଏବଂ ପୁରାଣ ଆଖ୍ୟାୟିକା ଉପରେ ସେଗୁଡ଼ାକ ହେଇଛି। ଯେହେତୁ ନାହିଁ କହିହେବ, ଥିଲା ଚାଲିଯାଇଛି, ଯିଏ ଅଛି ସେ ଅଛି। ତେଣୁ ସେ ଯେଉଁ ଲିଙ୍ଗରାଜଙ୍କ ରାଜା, ତାଙ୍କୁ କୁହାଯାଏ ଲିଙ୍ଗରାଜ। ଅନ୍ୟ କୌଣସି ଶିବ ପ୍ରତିମାଙ୍କର ନାଁ, ଏପରିକି କାଶୀ ବିଶ୍ୱେଶ୍ୱରଙ୍କ ନାଁ ବି ହେଇନି ଲିଙ୍ଗରାଜ, ସେଇଟା ଅଲଗା। ଆମର ଯେଉଁ ଚତୁର୍ଦ୍ଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଭାରତରେ, ତାଙ୍କ ଉପରେ ସେ ରାଜା ବୋଲି ତାଙ୍କ ନାଁ ଲିଙ୍ଗରାଜ ହେଇଛି।
ଓଡ଼ିଶାର ପୁରାତନ ମନ୍ଦିର ମଧ୍ୟରୁ ଏକାଦଶ ଶତାବ୍ଦୀର ଏହି ଲିଙ୍ଗରାଜ ମନ୍ଦିର। ୟା ଭିତରେ ଛୋଟ ବଡ଼ ମନ୍ଦିର, କୂଅ, ରୋଷଘର ସବୁ ମିଶାଇ ସର୍ବମୋଟ 127ଟି ଅଛି। ଏବଂ ଯଦି ଆମେ ଦେଖିବା 127ଟି, 127 ମଧ୍ୟରୁ ମହାପ୍ରଭୁ ଦେବାଧିଦେବ ମହାଦେବ ଶିବଙ୍କର ମନ୍ଦିର ଯଦି ତା ଭିତରୁ ଆମେ ହିସାବ କରିବା, ପ୍ରାୟ ଆପଣଙ୍କର 70ରୁ 75ଟି ଆସିବ। ତା ଛଡ଼ା ମା ପାର୍ବତୀଙ୍କର ମନ୍ଦିର ଅଛି, ଭୁବନେଶ୍ୱରୀଙ୍କର ଅଛି, ଦୁର୍ଗାଙ୍କର ଅଛି, ବିଷ୍ଣୁଙ୍କର କିଛି ପ୍ରତିରୂପ ଯେମିତିକି ନୃସିଂହ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ହୁଅନ୍ତୁ, ସୂର୍ଯ୍ୟନାରାୟଣ ହୁଅନ୍ତୁ, ସତ୍ୟନାରାୟଣ ହୁଅନ୍ତୁ, ଏମିତି କରି ଟୋଟାଲ୍ 126ଟି ମନ୍ଦିର ଅଛି। ପ୍ରଥମେ ୟାଙ୍କ ନାଁ ଥିଲା କୋଟିଲିଙ୍ଗେଶ୍ୱର, ତାପରେ ହେଉଛି ତ୍ରିଭୁବନେଶ୍ୱର। କାଳକ୍ରମେ ୟାଙ୍କୁ ଭୁବନେଶ୍ୱର ବା ଶ୍ରୀ ଲିଙ୍ଗରାଜ ରୂପରେ ପୂଜା କରାଯାଉଛି। ମାନ୍ୟତା ଅଛି ପୁରାଣ ଶାସ୍ତ୍ର ଅନୁସାରେ ଯେ ଜ୍ୟୋତି ଲିଙ୍ଗ ଅଛନ୍ତି ପୁରା ପୃଥିବୀ ବର୍ଷରେ ସମସ୍ତଙ୍କ ଉପରେ ରାଜା ହୋଇଥିବାରୁ ତାଙ୍କୁ ଲିଙ୍ଗରାଜ ବୋଲି କୁହାଯାଏ। ଏ ମନ୍ଦିରଟି ଜଗନ୍ନାଥ ମନ୍ଦିର 100 ବର୍ଷ ପୂର୍ବରୁ ଏ ମନ୍ଦିର ଏକାଦଶ ଶତାବ୍ଦୀର ଏବଂ ଜଗନ୍ନାଥ ମନ୍ଦିର 12 ଶତାବ୍ଦୀର। ଏହା ଆଦ୍ୟ ମନ୍ଦିର ଏବଂ ପୁରାତନ ମନ୍ଦିର।
ଏଠି କେମିତି କ'ଣ ପୂଜା କରାଯାଏ?
ଏଠି ଯେମିତି ଦୈନନ୍ଦିନ ନୀତିକାନ୍ତି ହୁଏ, ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ ହୁଏ। ଯେମିତି ଆମେ ମଣିଷମାନେ ସକାଳୁ ଉଠିଲେ ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷୁ, ସେମିତି ମହାପ୍ରଭୁଙ୍କର ମଇଲମ ହୁଏ। ମହାପ୍ରଭୁ ଗାଧାନ୍ତି, ମହାପ୍ରଭୁ ଦାନ୍ତ ଘଷନ୍ତି। ତାପରେ ସାହାଣ ମେଳା ଦର୍ଶନ ହୁଏ। ସାହାଣ ମେଳା ଦର୍ଶନରେ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରନ୍ତି। ସ୍ପର୍ଶ କରି ଦର୍ଶନ କରିବା ସହିତ ଯେଉଁ ନାରିକେଳ ହେଉ, ଜଳ ହେଉ, କ୍ଷୀର ହେଉ ଏବଂ ଅଭିଷେକ କରନ୍ତି, ବେଲପତ୍ର ପୁଷ୍ପ ନିଜେ ପୁଷ୍ପାଞ୍ଜଳି ଦିଅନ୍ତି। ତତ୍ପରେ ମହାପ୍ରଭୁଙ୍କର ମାଘସ୍ନାନ ନୀତି ବଢ଼ାଯାଇ ଅନ୍ୟାନ୍ୟ ଯେଉଁ ନୀତି ଥାଏ, ଯେମିତିକି ସୂର୍ଯ୍ୟ ପୂଜା, ଦ୍ୱାରପାଳ ବଲ୍ଲଭ, ସକାଳ ଧୂପ, ଅନ୍ୟାନ୍ୟ ନୀତି କରି ବଡ଼ ସିଂହାର ପର୍ଯ୍ୟନ୍ତ ଯେମିତି ରୀତିନୀତିରେ ନୀତି ହେବା କଥା, ସେମିତି ରୀତିନୀତିରେ ଷୋଳ ପୂଜା, ଷୋଡ଼ଶ ଉପଚାର, ପଞ୍ଚ ଉପଚାରରେ ପୂଜା ହୁଏ। ଆଗରୁ ବି କହୁଛି, ହରି ଏବଂ ହର ଏକ ଓ ଅଭିନ୍ନ। ପୁରାତନ ଶାସ୍ତ୍ର କାଳରୁ ଆପଣ ଦେଖି ଆସିବେ, ହରି ଆଉ ହର ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ଏଠି ଆପଣ ଦେଖିବେ ବେଲପତ୍ର ତୁଳସୀ ଏଠି ମହାପ୍ରଭୁଙ୍କୁ ଏକାଠି ଚଢ଼େ। ବେଲପତ୍ର ତୁଳସୀ ଏକାଠି ଚଢ଼େ। ପ୍ରଥମେ ଶିବଙ୍କୁ ପୂଜା ହୁଏ। ଶିବଙ୍କ ପୂଜା ସରିଲା ପରେ ସେଇ ଷୋଡ଼ଶ ଉପଚାରରେ ଗୋବିନ୍ଦଙ୍କୁ ପୂଜା ହୁଏ, ଯେଉଁଟାକି ବିଷ୍ଣୁଙ୍କୁ ପୂଜା। ଶିବଙ୍କୁ ଷୋଡ଼ଶ ଉପଚାର ପୂଜା, ବିଷ୍ଣୁଙ୍କୁ ମଧ୍ୟ ଷୋଡ଼ଶ ଉପଚାର ପୂଜା, ଦୁଇ ଜଣଙ୍କୁ ଏକା ସାଙ୍ଗରେ ପୂଜା ହୁଏ।
କୀର୍ତ୍ତି ଆଉ ବାସ ଦୁଇଟି ଅସୁର ଥିଲେ। ସେମାନେ ବହୁତ ଦୁରାତ୍ମ କରୁଥିଲେ। ତେଣୁ ମା ପାର୍ବତୀ ଏଠି ତାଙ୍କୁ, ସେ ଜଣେ କହିଲା ମୁଁ ବିବାହ ହେବି, ସେ କହିଲା ମୁଁ ବିବାହ ହେବି। ଇଏ ସୁନ୍ଦର ସୁନ୍ଦର କନ୍ୟାଟିଏ କିଏ ବୋଲି ଦେଖିକିରି ଭାରି ଲୋଭାସକ୍ତ ହେଲେ। ଲୋଭାସକ୍ତ ହେବା ପରେ ମା ତାଙ୍କ ଦୁଇ ଜଣଙ୍କୁ ବସେଇଲେ, ବସେଇକିରି ତାଙ୍କୁ ଚିପିଦେଲେ ସେଠି। ଆଉ ସେ ପୋଖରୀ ଭିତରେ ତା ନାଁ ସେ ଦେବୀ ପାଦହରା। ତା ଭିତରେ 108 ଲିଙ୍ଗ ଥିଲେ। ବର୍ତ୍ତମାନ ବହୁତ କ୍ଷୟକ୍ଷତି ହେଇଯାଇଛି, ଆଉ କମ୍ ଅଛନ୍ତି। ରକ୍ଷଣବେକ୍ଷଣ ନାହିଁ ମୂଳ ଜିନିଷ। ତା ଭିତରେ ଆଗରୁ ଆମେ ଜାଣିଥିଲେ, ଶୁଣିଛେ 108 ମହାଦେବ ଥିଲେ ତା ଭିତରେ। ତେଣୁ 108 ମହାଦେବଙ୍କୁ ପାଣି ଦିଆଯାଏ, ତାପରେ ଲିଙ୍ଗରାଜଙ୍କୁ ପାଣି ଦିଆଯାଏ। ଏବେ କ୍ଷୟକ୍ଷତିରେ ଆଉ ଜାଣି ହେଉନି କେତେ, 70 ନା 70 75 ୟାର ଭିତରେ ଅଛନ୍ତି, ଆଉ ନାହାନ୍ତି।
ଇଏ ହେଲା ହରିହର। ଖାଲି ଶିବ ହେଇଥିଲେ ବେଲପତ୍ରୀ ଚଢ଼ିଥାନ୍ତା। ଇଏ ବିଷ୍ଣୁ ଅଛନ୍ତି ବୋଲି ତୁଳସୀ ଲାଗି ହେଉଛି। ଅଲଗା ଅଲଗା ମନ୍ତ୍ରରେ ପୂଜା ହେଉଛି। ବିଷ୍ଣୁଙ୍କ ମନ୍ତ୍ର ଅଷ୍ଟଗୋପାଳ ମନ୍ତ୍ରରେ ପୂଜା ହେଉଛି।
ଏଠି ଲିଙ୍ଗରାଜ ମହାପ୍ରଭୁଙ୍କର ଆମର ବେଲପତ୍ରୀ ତୁଳସୀ ଉଭୟ ବର୍ଷ ଚଢ଼ାଯାଏ। ଯେକୌଣସି ଶିବ ମନ୍ଦିର ଆପଣ ଯିବେ, ଶୈବ ପୀଠରେ ଆପଣ ଦେଖିବେ, ଆପଣ ଗୋଟିଏ କେବଳ ଶିବ ମନ୍ଦିର କେବଳ ବେଲପତ୍ରୀ ଚଢ଼ତି ହେଇଥିବ ଦେଖିବେ। ଏଠି ଶିବ ବିଷ୍ଣୁ ଦୁଇ ଜଣ ଏକାଠି ରୂପେ ଅଛନ୍ତି ବୋଲି ଯେକୌଣସି ମହାପ୍ରଭୁଙ୍କୁ ଲିଙ୍ଗରାଜଙ୍କୁ ଶିବଲିଙ୍ଗଙ୍କ ଉପରେ ରାଜା ବୋଲି ତାଙ୍କ ନାଁ ଲିଙ୍ଗରାଜ ରଖାଗଲା। ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗଙ୍କ ଉପରେ ରାଜା ହେଇଥିବା ହେତୁ, ଶିବ ବିଷ୍ଣୁ ଦୁଇ ଜଣ ଏକାଠି ଥିବା ହେତୁ ଶୈବପୀଠରେ ଶିବ ମହାପ୍ରଭୁ ଲିଙ୍ଗରାଜଙ୍କୁ ବେଲପତ୍ରୀ ରୂପେ ଉପଚାର କରାଯାଏ। ବିଷ୍ଣୁଙ୍କୁ ଅଷ୍ଟଗୋପାଳ ମନ୍ତ୍ରରେ ମହାପ୍ରଭୁଙ୍କୁ ଉପଚାର କରାଯାଏ। ଯେ ବିଷ୍ଣୁଙ୍କୁ ଅଷ୍ଟଗୋପାଳ ମନ୍ତ୍ରରେ ଉଚ୍ଚାରଣ କରାଯାଏ, ଯାହାକି ଅବଢ଼ା ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଶିବଙ୍କୁ ଶୈବପୀଠ ରୂପେ ପୂଜା କରାଯାଏ, ମହାପ୍ରଭୁଙ୍କ ଶୁଖିଲା ଭୋଗ ବା ଅଭିଷେକ କରାଯାଏ ମହାପ୍ରଭୁଙ୍କ ପାଖରେ। ଦୁଇ ଜଣଙ୍କୁ ଏକାଠି ରୂପେ ଭୋଗ ଲାଗିଯାଏ, ଦୁଇ ଜଣଙ୍କୁ ହରିହର ରୂପେ ଏକାଠି ପୂଜା ପାଆନ୍ତି। ଉଭୟଙ୍କର ପରମ୍ପରାଟି ହରିହରଙ୍କର ଉଭୟଙ୍କର, ଯେହେତୁ ଆମର ଶିବରାତ୍ରି, ମହାଶିବରାତ୍ରି ମହାପ୍ରଭୁଙ୍କର ହରିହର ଭେଟ କୁହାଯାଏ। ଗୋଟେ ହରିହର ଭେଟ, ଅଧା ଶିବ ଅଧା ବିଷ୍ଣୁ। ଯେକୌଣସି ଏପଟ ପାର୍ଶ୍ୱରେ ବିଷ୍ଣୁ ରହିବେ, ସେପଟ ପାର୍ଶ୍ୱରେ ମହାପ୍ରଭୁ ନିଜେ ରହନ୍ତି। ଦୁଇ ଜଣଙ୍କର ହରିହର ଭେଟ କରାଯାଏ। ତା ବାଦ ଦୋଳଯାତ୍ରା ମହାପ୍ରଭୁଙ୍କର 12 ମାସରେ ଯେଉଁ 14 ଯାତ୍ରା ମହାପ୍ରଭୁଙ୍କ ଅଛି, ଦୋଳଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ସବୁ ଯାତ୍ରାରେ ମହାପ୍ରଭୁ ନିଜେ ଯାଆନ୍ତି ତାଙ୍କ ସାଙ୍ଗରେ। ବିଷ୍ଣୁଙ୍କ ରୂପରେ ବାସୁଦେବ ଯାଆନ୍ତି ଚନ୍ଦନ ଯାତ୍ରାରେ। ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦ ସ୍ୱୟଂ ବିଷ୍ଣୁ ନାରାୟଣଙ୍କ ରୂପରେ ଦୋଳ ଗୋବିନ୍ଦ ଦୋଳ ଯାତ୍ରାରେ ଅଲଗା ଯାଆନ୍ତି। ଯେ ଲିଙ୍ଗରାଜ ମହାପ୍ରଭୁ ଯଥା ଏପଟେ, ଦୋଳ ଗୋବିନ୍ଦ ସେପଟେ, ଦୁଇ ଜଣଙ୍କର ଉଭୟ ବର୍ଷରେ ପୂଜା କରାଯାଏ। ଦୁଇ ଜଣଙ୍କ ପାଖରେ ଏକାଠି ମନ୍ତ୍ର ଉପଚାରରେ ଅଷ୍ଟଦିଗ ଗୋପାଳ ମନ୍ତ୍ର ବିଷ୍ଣୁଙ୍କୁ ପୂଜା କରାଯାଏ, ଶିବଙ୍କୁ ଶୈବ ମନ୍ତ୍ରରେ ପୂଜା କରାଯାଏ। ଏକାଠି ପୂଜା କରିବା ହତେ ଦେହ ହରିହର ପାଇ ପୂଜା ପାଆନ୍ତି। ବିନ୍ଦୁସାଗର ଦେବୀପାଦରା ଯଥା ଆମର ପାପନାଶିନୀ ଯେଉଁ ତିନୋଟି ପୁଷ୍କରଣୀ ମହାପ୍ରଭୁଙ୍କ ଆଶପାର୍ଶ୍ୱରେ ରଖାଯାଇଛି। ଦେବୀ ପାଦରା ହେଉଛି ମା ସ୍ୱୟଂ ଦେବୀ ମା ଅନ୍ନପୂର୍ଣ୍ଣା ପାର୍ବତୀ, ଯିଏ ଲିଙ୍ଗରାଜଙ୍କ ସ୍ତ୍ରୀ, ଯିଏ ଅନ୍ନପୂର୍ଣ୍ଣା ପାର୍ବତୀ ସ୍ୱୟଂ ସେଠି ରାକ୍ଷସଙ୍କୁ ବଧ କରିଥିଲେ। ବଧ କରିଥିଲେ ଦେବୀ ପାଦହରା କୁହାଯାଇଥିଲା, ଯେଉଁଟାକି ଦେହ ପାବିଲି ପ୍ରତ୍ୟକ୍ଷ ନାରାୟଣ ଜଣାପଡ଼ୁଛି। ଦେବୀ ପାଦହରାରେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଏକାମ୍ରକାନନକୁ ଗୁପ୍ତଚରେ ସେ ବୁଲିବାକୁ ଆସୁଥିଲେ, ଏକାମ୍ରକାନନରେ ମହାପ୍ରଭୁ ତପସ୍ୟା କରୁଥିଲେ, ଘୋର ବନଥିଲେ ବୁଲୁଥିଲେ, ସେତେବେଳେ ନାରଦ ମାଆଙ୍କୁ ଯାଇ ବାବାଙ୍କୁ କହିଥିଲେ ଯେ ମା, ଆପଣ ଜାଣିଛନ୍ତି ଯେ ବାବା କୁଆଡ଼େ ସବୁଦିନ ଯାଉଛନ୍ତି ବୋଲି? ମା କହିଲେ ଆଜି ବାବା ଆସନ୍ତୁ, ମୁଁ ପଚାରିକି ଆପଣଙ୍କୁ କହିବି। ଯେତେବେଳେ ମା ତ ବାବାଙ୍କୁ ପଚାରିଥିଲେ ଯେ ଆପଣ କୁଆଡ଼େ ଯାଉଛନ୍ତି ବୋଲି, ସେତେବେଳେ ମା ବାବା କହିଥିଲେ ଯେ ମୁଁ ଏକାମ୍ରକାନନ, ଘୋର ଏକାମ୍ରକାନନକୁ ଜଙ୍ଗଲକୁ ଯାଉଛି, ଯେଉଁଠି ଏଠି ବସି ତପସ୍ୟା ଧ୍ୟାନ କରିକିରି ଆସୁଛି। ମା କହିଲେ ଆପଣ ଯେତେବେଳେ କାଲି ସେଠିକି ଯେତେବେଳେ ଯାଇ ପହଞ୍ଚିବେ ମୋତେ ତ ନେଇକି ଯିବେ। ବାବା ଏ ଖୁସିରେ ମାଆଙ୍କୁ ଶଙ୍କରେ ପାଣି ଟେକି କହିଥିଲେ ଯେ ଆପଣ ଶଙ୍କରେ ପାଣି ଟେକନ୍ତୁ, ଯେତେବେଳେ ମୁଁ ତୁମକୁ ନେଇକି ସେଠିକି ଯିବି ସେଠି ଯେଉଁଠି ରାକ୍ଷସ ଅଛନ୍ତି ଆପଣ ତାଙ୍କୁ ବଧ କରିବେ ବୋଲି। ଯେତେବେଳେ ମା ଶଙ୍କରେ ପାଣି ଟେକିଦେବେ, ବାବା ସେଠି କହିଥିଲେ କୂର୍ତ୍ତି ଆଉ ବାସ ଯୋଡ଼େ ରାକ୍ଷସ ଅଛନ୍ତି, ଯେଉଁଟାକି କୂର୍ତ୍ତି ଗୋଟା ନା ବାସ। ଯେତେବେଳେ ବଧ କରିବାକୁ ଯାଇଥିବେ, ମା ଯେତେବେଳେ ରୂପ ସୁନ୍ଦରୀ ରୂପ ଧାରଣ କରୁଥିବେ, ସେତେବେଳେ କୂର୍ତ୍ତି ବାସ ନ ଚିହ୍ନି ପାରିକିରି ମାଆଙ୍କୁ କହିଥିବେ ବିବାହ କରିବେ ବୋଲି। କୂର୍ତ୍ତି କହିଥିବ ମୁଁ ବାହା ହେବି, ବାସ କହିଥିବ ମୁଁ, ଦୁଇ ଭାଇଙ୍କ ଭିତରେ ବାଡ଼ିଆ ବାଡ଼ି ଲାଗିଥିବ। ଯେତେବେଳେ ଝଗଡ଼ା ଝାଟି ଦୁଇ ଭାଇଙ୍କ ଭିତରେ ହେବା, ଯେତେବେଳେ ଯୁଦ୍ଧ ଅଖଣ୍ଡ ଯୁଦ୍ଧ ଲାଗିଥିବ, ଅଖଣ୍ଡ ଯୁଦ୍ଧ ତ ମା କହିଥିବ ତୁମେ ଦୁଇ ଭାଇଙ୍କ ଯୁଦ୍ଧ କରିବା ଦରକାର ନାହିଁ, ଯିଏ ମୋତେ ଦୁଇ ପାଦ ମୋର ଉଠେଇକି ଯିଏ ମୋତେ ପୁରା ଏକାମ୍ରକାନନ ବୁଲେଇକିରି ଆଣିବ ମୁଁ ତାକୁ ହିଁ ବିବାହ ସ୍ୱରୂପ କରିବି। ଯେତେବେଳେ ଦୁଇ ଭାଇ ପାଦ ଯେତେବେଳେ ରାକ୍ଷସ ଥିଲେ, ଯେତେବେଳେ ଦୁଇ ଭାଇ ନ ଜାଣି ପାଦ ଉଠେଇଥିଲେ ମାଆଙ୍କୁ, ସେତେବେଳେ ମା ଦୁଇ ପାଦରେ ତାଙ୍କୁ ବସୁଧିଆ ଚାପିଥିଲେ। ଯଥା ଗୋଟେ ହେଲା ଦେହପା, ଗୋଟେ ହେଲା ଦେଉଳ ଭିତରେ ଆମର ଯଦି ଭୁବନେଶ୍ୱରୀ ଅଛନ୍ତି ଅଷ୍ଟଦିଗପାଳ ମୂର୍ତ୍ତିରେ, ସେଠି ଯୋଡ଼େ ଭୁବନେଶ୍ୱରୀ ମୂର୍ତ୍ତି ଅଛନ୍ତି, ସେଠି ଦୁଇ ଭାଇଙ୍କର ଷ୍ଟାଚୁ ପଥର ମୂର୍ତ୍ତି ରଖାଯାଇଛି। ଆପଣ ସେ ଦେଖିଲେ ବି ଜାଣିପାରିବେ। ଭୁବନେଶ୍ୱରୀ ଦେବୀଙ୍କ ସାମ୍ନାରେ ଯେଉଁ ପଥର ମୂର୍ତ୍ତି ରଖାଯାଇଛି, ଦୁଇ ଜଣଙ୍କୁ ଦୁଇ ପାଦରେ ଦାବିକିରି ମା ତାଙ୍କୁ ବଧ କରିଥିଲେ। ଯେତେବେଳେ ବଧ କରିଥିଲେ ସେଇଥିପାଇଁ ମାଆଙ୍କୁ ସେ ବର ମାଗିଥିଲେ ଯେ ମା, ଆମେ ତ ଯେତକ ରାକ୍ଷସ ମହାପ୍ରଭୁଙ୍କଠୁ ବର, ଶିବଙ୍କ ପାଖରୁ ବର ପାଆନ୍ତି ଯେତକ ରାକ୍ଷସ କ'ଣ, ଯେତେବେଳେ ଶିବଙ୍କୁ ଯେତେବେଳେ ବର ପାଇଥିଲେ, ସେ କହିଥିଲେ, ପ୍ରଭୁ ଆପଣଙ୍କ ହାତରେ ତ ଆମର ମରଣ ହେଲା, ଯେତେବେଳେ ବଧ ହେଲା, ମାଆଙ୍କ ହାତରେ ବଧ ହେଲା, ଏମିତି କିଛି ନାଁ ଆମର ରଖନ୍ତୁ ଯେହେତୁ କି ଆପଣଙ୍କ ମନ୍ତ୍ରରେ ଆମ ନାଁଟା ଉଚ୍ଚାରଣ କରାଯିବ। ଯେହେତୁ ମହାପ୍ରଭୁଙ୍କ ଗୋଟେ ମନ୍ତ୍ର ଅଛି ଯେ ଯଥା କୃତ୍ତିବାସ ନମସ୍ତେସ୍ତୁ ଲିଙ୍ଗରାଜ ମହେଶ୍ୱର ସୁବର୍ଣ୍ଣକୂଟ ପଟେ ଶମ୍ଭୁ ଜୟତ୍ରୀ ଭୁବନେଶ୍ୱର ନମସ୍ତେ କୃତ୍ତିବାସ ସେ ତବ ଦର୍ଶନ ଫଲମ ଦେଇ ମୁଖ୍ୟ ସାଧନ ହେ ଈଶ୍ୱର ଜନ୍ମ ଅପରାଧ କ୍ଷମା କର। ଯିଏ ଯେତେବେଳେ ଅପରାଧ ସେ କରିଥିବେ, ଏଇ ଅପରାଧ କ୍ଷମା କରିବା ପାଇଁକା ମହାପ୍ରଭୁ ତାଙ୍କ ନାଁରେ ଏଇ ମନ୍ତ୍ର ଉଚ୍ଚାରଣ କରିଥିବେ। ଯେତେବେଳେ ଉଚ୍ଚାରଣ କଲା ତାଙ୍କ ନାଁରେ ଏଇ ମନ୍ତ୍ରଟା ପୂଜା ହେଇଥିବ। ଯେହେତୁ କୃତ୍ତିବାସ ଦୁଇ ରାକ୍ଷସ ଥିବା ହେତୁ ମା ଦେବୀ ପାଦରେ ତାଙ୍କୁ ବଧ କରିକିରି ତାଙ୍କୁ ଦେବପାବଲି ନାମ ଦେଖାଯାଇଥିଲା। ଅନ୍ୟ କୋଟି ଭୁବନେଶ୍ୱର ମନ୍ଦିରରେ ଯେତେ କୋଟି ଶିବଲିଙ୍ଗ ସବୁ ଅନ୍ୟ କୋଟି ଶିବଲିଙ୍ଗ, ଆପଣ ଯେକୌଣସି ମନ୍ଦିର ଦେଖିବେ, ରାମନାଥ, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ସତ୍ୟନେଶ୍ୱର, ଯେତେ ବି ମନ୍ଦିର ଅଛନ୍ତି, ମେଘେଶ୍ୱର, ଭାସ୍କରେଶ୍ୱର, ପଦାରେଶ୍ୱର, ଐଶାନେଶ୍ୱର, ଯେତେ ବି ମନ୍ଦିର ଅଛନ୍ତି ସବୁ ଶିବଲିଙ୍ଗ ରୂପେ ପୂଜା ପାଉଛନ୍ତି। ଯେକୌଣସି ମନ୍ଦିର ମାଳିନୀ ଭୁବନେଶ୍ୱର ତ ସବୁ ଶିବଲିଙ୍ଗ ଭିତରେ। ଏଠି ଅନ୍ୟ କୋଟି ଶିବଲିଙ୍ଗ, ଅନ୍ୟ କୋଟି ଶିବଲିଙ୍ଗ ଭିତରେ ଆପଣ ଯେଉଁଠି ଠିଆ ବି ହେଇଛନ୍ତି ସେଠି ବି ଶିବଲିଙ୍ଗ ଅଛନ୍ତି। ଯେ ଏ ଶିବଲିଙ୍ଗ ଭିତରେ ମନ୍ଦିର ମାଳିନୀ ଏକାମ୍ରକାନନ କ୍ଷେତ୍ରରେ ଯେତେକ ଶିବଲିଙ୍ଗ ଏଠି ସବୁ ଯେତେକ ଦେବତା ରହିଛନ୍ତି ସବୁ ଶିବଲିଙ୍ଗ ରୂପେ ସ୍ଥାପନ ପାଇଛନ୍ତି। ତା ଭିତରେ 108 ମନ୍ଦିର ବି ସେଇ କୌଣସି ଶିବଲିଙ୍ଗ ରୂପେ ସ୍ଥାପନ ପାଇଛନ୍ତି।
ହେଲେ କାଳକ୍ରମେ ତାହା ଉପରେ ନଜର ନାହିଁ କାହାର। ବିଶ୍ୱାସ କେବଳ ନନ୍ଦନକାନନ ଭଳି ଦେଖିବାର ସୁଯୋଗ ବି ନାହିଁ। କେଉଁଠି ପବିତ୍ର ପୁଷ୍କରିଣୀ ଅବହେଳିତ ହୋଇପଡ଼ିଛି ତ କେଉଁ ପୁଷ୍କରିଣୀ ଏବେ ପାଲଟିଛି ଅସାମାଜିକର ଆଡ୍ଡା। ସମୟକ୍ରମେ ଅନେକ ଶିବ ମନ୍ଦିର ଆଉ ପରମ୍ପରା ଏବେ କିଛି ବ୍ୟକ୍ତିଙ୍କ କବ୍ଜାରେ। ମହାପ୍ରଭୁ ଏକାମ୍ର କ୍ଷେତ୍ର ଯେଉଁଠି ଘେରି ରହିଛି ସହସ୍ର ଶିବ ମନ୍ଦିର, ମହାମୁନି କପିଳ ତଥା କପିଳେଶ୍ୱର ଯିଏ ମହାମନ୍ତ୍ରୀ ଭାବରେ ପରିଚିତ, ବ୍ରହ୍ମେଶ୍ୱର, ସୂକ୍ଷ୍ମେଶ୍ୱର, ମକରେଶ୍ୱର, ପରଶୁରାମେଶ୍ୱର, କେଦାରେଶ୍ୱର, ରାମେଶ୍ୱର ଭଳି ଅନେକ ଶିବ ମନ୍ଦିର। କେତେକ ମନ୍ଦିର ସହ ମୁଖ୍ୟ ଲିଙ୍ଗରାଜ ମନ୍ଦିରର ରହିଛି ପାରମ୍ପରିକ ସମ୍ପର୍କ। ହେଲେ ସମୟକ୍ରମେ ତାହା ଲୋପ ପାଇବାକୁ ବସିଲାଣି। ଅନେକ ମନ୍ଦିର ଏବେ ବି ରହିଛି କବ୍ଜା ମଧ୍ୟରେ। ଅନେକ ମନ୍ଦିର ଅବହେଳାରୁ ଭାଙ୍ଗିରୁଜି ଚୁରମାର ହୋଇଗଲାଣି। 1100 ଶତାବ୍ଦୀରେ କଳିଙ୍ଗ ଆର୍କିଟେକ୍ଟରେ ନିର୍ମିତ ଏହି ମନ୍ଦିର କୁଆଡ଼େ 108 ଲିଙ୍ଗର ଛୋଟ ବଡ଼ ମନ୍ଦିର ଥିଲା। ହେଲେ ଏବେ ଏହି ସଂଖ୍ୟା କମିଗଲାଣି। ତାର ଏକମାତ୍ର କାରଣ ରକ୍ଷଣାବେକ୍ଷଣର ଘୋର ଅଭାବ। ମୁଖ୍ୟ ମନ୍ଦିରର ଅବସ୍ଥା ମଧ୍ୟ ଏବେ ବି ବେହାଲ। ପ୍ରଶାସନର ଅବହେଳା ପାଇଁ ମନ୍ଦିରର ଏହି ଅବସ୍ଥା। ଲୋଭୀ ମଣିଷର ପ୍ରକୃତି ପାଇଁ ପ୍ରଶାସନକୁ ମୋହରା ବନାଇ କବ୍ଜା କରିଛନ୍ତି ବହୁ ବିରଳ ପରମ୍ପରାକୁ। ମନ୍ଦିରର କେବଳ ସିଂହଦ୍ୱାର ବ୍ୟତୀତ ଅନ୍ୟ କୌଣସି ଦ୍ୱାର କେବେ ବି ସହଜରେ ଖୋଲେ ନାହିଁ, ଆଉ ଖୋଲିବା ଅବସ୍ଥାରେ ବି ନାହିଁ। ଅଳିଆ ଆବର୍ଜନା କେଉଁଠି ବାଧା ଦେଉଛି ତ କେଉଁଠି ଜବରଦଖଲ ହୋଇଛି ବାଧକ। ହେଲେ ବିରଳ ପରମ୍ପରା ଏହି ମନ୍ଦିରର ନାହିଁ ପଶ୍ଚିମ ଦ୍ୱାର, ଯାହା ଅନ୍ୟ କୌଣସି ଶୈବପୀଠରେ ନାହିଁ। ମାତ୍ର 3ଟି ଦ୍ୱାର ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର। ଖାଲି ମନ୍ଦିର ନୁହେଁ, ଦୋଳ ମଣ୍ଡପଠାରୁ ପବିତ୍ର ପୁଷ୍କରିଣୀ ବି କିଛି ଲୋକ ସମୟକ୍ରମେ କରିନେଇଛନ୍ତି ନିଜ କବ୍ଜାରେ। ଆଉ ଖାସ୍ ସେଇଥିପାଇଁ ଲୋପ ପାଇବାକୁ ବସିଲାଣି ଅନେକ ବିରଳ ପରମ୍ପରା, ଯେଉଁ ବିରଳ ପରମ୍ପରା ଦେଖିବା ପାଇଁ ପ୍ରତିଦିନ ଛୁଟି ଆସୁଛନ୍ତି ଶହ ଶହ ଭକ୍ତ। କଥାରେ ଅଛି କୁଆଡ଼େ ଭକ୍ତର ଭଗବାନ, ହେଲେ ପ୍ରଶାସନ ମୋହରା ହୋଇ ଭକ୍ତଙ୍କୁ ଅଲଗା କରିଦିଆଯାଇଛି ଭଗବାନଙ୍କ ଠାରୁ। ପ୍ରଶାସନର ସ୍ଥାଣୁତା ସହ ରାଜନୈତିକ ଚାପ ହିଁ ଏସବୁ ବିଶୃଙ୍ଖଳା ପାଇଁ ଦାୟୀ। ହେଲେ ବି ପ୍ରତିବାଦର ସ୍ୱର ନାହିଁ। ସଂସ୍କାର କରିବା ପାଇଁ ହୁଏତ ସମୟ ଆସିଛି। ପ୍ରଶାସନର ଅନେକ ଦିନ ପରେ ନିଦ ଭାଙ୍ଗିଛି ଆଉ ସଂସ୍କାର ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ହେଲେ କବ୍ଜା ମଧ୍ୟରେ ଯୋଡ଼ି ହୋଇ ରହିଛି ଅନେକ ପରିବାରର ପେଟପାଟଣା କଥା। ପ୍ରଶାସନ ସେମାନଙ୍କୁ ଥଇଥାନ କରି ସଂସ୍କାର ଦିଗରେ ଆଗେଇ ନେଇ ସେହିସବୁ ବିରଳ ପରମ୍ପରାକୁ ଆଗକୁ ଆଣିଲେ ଭକ୍ତଙ୍କ ନଜରକୁ ଆସିବ ଆଉ ଠାକୁରଙ୍କୁ ଦର୍ଶନ କରିବାରେ କୌଣସି ବାଧା ରହିବ ନାହିଁ। ତେବେ ଦେଖିବାର କଥା ପ୍ରଶାସନ କିଭଳି ସଂସ୍କାର ବିରଳ ଏକାମ୍ର କ୍ଷେତ୍ରରେ କରୁଛି ନା ଆଉ କେବେ ମହାପ୍ରଭୁଙ୍କର କବ୍ଜା ହୋଇଥିବା ବିରଳ ପରମ୍ପରାକୁ ପୁନରୁଦ୍ଧାର କରୁଛି ନା ଥଇଥାନ ବାହାନାରେ ମୋହରା ହୋଇ ପୁଣି ସ୍ଥାନ ପାଲଟୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।